ହେବା କ୍ଷଣି ବଢ଼ୁଛି ବାଘର ଭୟ। ପିପିଲି ମଙ୍ଗଳପୁର ଗାଁରେ ବାଘ ଆତଙ୍କ ଦେଖାଦେଇଛି। ଗତ ରାତିରୁ ପିପିଲି ମଙ୍ଗଳପୁର ଗାଁରେ ବାଘ ଆତଙ୍କ ସମ୍ପୂର୍ଣ୍ଣ ଗାଁ ଲୋକଙ୍କୁ ଭୟଭୀତ କରି ରଖିଛି। ଶତାଧିକ ଲୋକ ହାତରେ ଟର୍ଚ୍ଚ ଲାଇଟ୍ ଏବଂ ଠେଙ୍ଗା ବାଡ଼ି ଧରି ଭୟରେ ବାଘ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀ ସମ୍ପୃକ୍ତ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀମାନେ ରାତିରେ ଦେଖିଥିବା ବନ୍ୟଜନ୍ତୁଟିକୁ ମହାବଳ ବାଘର ଶାବକ ବୋଲି କହୁଥିବା ବେଳେ ବନ ବିଭାଗର କର୍ମଚାରୀ ଏହା ଏକ ଅଜଣା ଜନ୍ତୁ ବୋଲି ସନ୍ଦେହ କରିଛନ୍ତି। ତେବେ ଖୋର୍ଦ୍ଧା ବନଖଣ୍ଡ ଅଧୀନ ବାଲିପାଟଣା ବନାଞ୍ଚଳ କର୍ମଚାରୀ ଘଟଣାସ୍ଥଳରେ ଦିନ 11ଟାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଅଜଣା ଜନ୍ତୁର ପାଦ ଚିହ୍ନର ଫଟୋ ନେବା ସହିତ ଟେପ୍ ପକାଇ ପାଦ ଚିହ୍ନକୁ ମଧ୍ୟ ମାପଚୁପ ମଧ୍ୟ କରାଯାଇଥିଲା। ଜନ୍ତୁଟି କିଏ, କ'ଣ, କେଉଁଭଳି, କେଉଁ ପ୍ରଜାତିର ବାଘ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଗାଁ ଲୋକ ଯେଉଁମାନେ ବାଘଟିକୁ ଦେଖିଥିବା କଥା କହୁଛନ୍ତି, ସେମାନେ ମହାବଳ ବାଘ ବୋଲି ସନ୍ଦେହ କରୁଛନ୍ତି। କିନ୍ତୁ ବନ ବିଭାଗ ପହଞ୍ଚି ବାଘର ପାଦର ଚିହ୍ନ ଏବଂ ତାହା କେତେ ଲମ୍ବର ରହିଛି, କେତେ ଦୂରତାରେ ବାଘର ପାଦର ଚିହ୍ନ ରହିଛି, ତାକୁ ମଧ୍ୟ ମାପଚୁପ କରିଛନ୍ତି। ଯାହା ବନ ବିଭାଗ କହୁଛି, ଏହା ମହାବଳ ବାଘ ନୁହେଁ, ଏହା ଏକ ଅଜଣା ଜନ୍ତୁ। ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଚିତ୍ର ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ କହିହେବ ନାହିଁ ଏହା କେଉଁ ପ୍ରକାରର ଜନ୍ତୁଟି। କିନ୍ତୁ ଗାଁ ଲୋକଙ୍କର ଅଭିଯୋଗ, ଏହା ଏକ ମହାବଳ ବାଘର ଶାବକ ହୋଇଥିବା ନେଇ କିଛି ଗାଁ ଲୋକେ ମଧ୍ୟ ଦେଖିଛନ୍ତି। ତେବେ ଯାହାକୁ ନେଇ ଗାଁରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ରହିଛି। ଲୋକ ରାତିରେ ଶୋଉନାହାନ୍ତି, ଠେଙ୍ଗା ବାଡ଼ି ଧରି, ଟର୍ଚ୍ଚ ଲାଇଟ୍ ଧରି ରାତିରେ ମଧ୍ୟ ଉଜାଗର ରହୁଛନ୍ତି। କାଳେ ବାଘ ଆସିବ, ସେ ଭୟ ବର୍ତ୍ତମାନ ଗ୍ରାମବାସୀଙ୍କୁ ଘାରିଛି। ପୁଣି କହି ରଖୁଛୁ, ରାତି ଆସିବା ମାତ୍ରେ ପୁରୀର ପିପିଲି ମଙ୍ଗଳପୁର ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳୁଛି। ଗତ ରାତିରୁ ପିପିଲିର ମଙ୍ଗଳପୁର ଗାଁରେ ବାଘ ଆତଙ୍କରେ ସମ୍ପୂର୍ଣ୍ଣ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଶତାଧିକ ଲୋକ ହାତରେ ଟର୍ଚ୍ଚ ଲାଇଟ୍ ଓ ଠେଙ୍ଗା ବାଡ଼ି ଧରି ଭୟରେ ବାଘ ଘଉଡ଼ାଉଥିବା ପାଇଁ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳୁଛି। ବନ ବିଭାଗ ଖବର ପାଇଥିଲା। ବନ ବିଭାଗ ଖବର ପାଇବା ପରେ ଗ୍ରାମରେ ପହଞ୍ଚିଥିଲା ଏବଂ ଗାଁରେ ପହଞ୍ଚି ଯେଉଁ ଜନ୍ତୁଟିକୁ ଗାଁ ଲୋକ ଦେଖିଥିବା କହୁଛନ୍ତି, ଯାହାକୁ ମହାବଳ ବାଘର ଶାବକ ବୋଲି କହୁଛନ୍ତି, ସେହି ଜନ୍ତୁଟିର ପାଦ ଚିହ୍ନ ମଧ୍ୟ ଯାଞ୍ଚ କରି ଫେରିଛି ବନ ବିଭାଗ।
ସେ ନଡ଼ା ଗଦା ପାଖେ ଛିଡ଼ା ହେଇକିରି ଇଆଡ଼ି ଇଆଡ଼ି ପାଖକୁ ପଳେଇ ଆଇଲା। ମୁଁ ଗାଈ ଦେଖିକିରି ଆସିଲା ବେଳକୁ ଦେଖିଲା ବେଳକୁ ପିଲେ ଦାଣ୍ଡରେ ହୋ ହୋ ହେଉଛନ୍ତି। ଦେଖିଲା ବେଳକୁ ବାଘ ସେଠି ଛିଡ଼ା ହେଇଥିଲା। ମୋତେ ଦେଖିକିରି ମୁଁ ଡାକୁଛି, ଇଆଡ଼େ ଆସ, ଇଆଡ଼େ ଆସ, ଛୁଆ ଆଇଲେନି। ମୁଁ ତା ପାଖକୁ ଆସ୍ତେ ଆସ୍ତେ ଗଲେ, ଛୁଆ ମୋ ପାଖକୁ ଆଇଲାକୁ ସେ ବଣ ଭିତରେ ଆଜ୍ଞା ପଶିଗଲା।
ବନ ବିଭାଗକୁ ତ ଆମର ଫୋନ୍ କରାହେଇଥିଲା, ସେମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ଦେଖୁଛନ୍ତି। ଦେଖିଲା ପରେ କ'ଣ ତାଙ୍କୁ ଜଣାପଡ଼ିବ, ଏଇଟା ଯେଉଁ ଚିହ୍ନ ପଡ଼ିଛି ସେଥିରୁ କ'ଣ ସେମାନେ ଅନୁମାନ କରୁଛନ୍ତି, ଦେଖିଲା ପରେ ଯାହା ସେ ପଦକ୍ଷେପ ନେବେ ଆଉ।
ସେମିତି ତ କିଛି ଜଣାପଡ଼ୁନି ବାଘ ବୋଲି, ପ୍ରମାଣ ବି କୌଣସି ନାହିଁ କାହା ପାଖରେ। ଆମକୁ ଯାହା ପାଦ ଚିହ୍ନରୁ ଜଣାପଡ଼ୁଛି, ସେ ଯେଉଁ ଫିସିଂ କ୍ୟାଟ୍ ଟାଇପ୍ର ଲାଗୁଛି। ଦେଖାଯାଉ, ଆମେ ଆସିଛୁ ତ ଦେଖାଦେଖି କରୁଛୁ, ଜଣାପଡ଼ିବ କ'ଣ ଜନ୍ତୁ ଜଣାପଡ଼ିବ ଆଉ।
ତ ବିଳମ୍ବିତ ରାତିରେ ଲୋକମାନେ ବାଘକୁ ଦେଖିବା ନେଇ ଭୟଭୀତ ଅଛନ୍ତି ଏବଂ ଗାଁ ଲୋକେ ରାତିରେ ଉଜାଗର ରହି ଟର୍ଚ୍ଚ ଲାଇଟ୍ ଏବଂ ଠେଙ୍ଗା ବାଡ଼ି ଧରି ଗ୍ରାମରେ ପହରା ମଧ୍ୟ ଦେଉଛନ୍ତି। ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପୁରା ସ୍ଥିତିକୁ ଅନୁଧ୍ୟାନ କରିବା ପରେ ପିପିଲି ମଙ୍ଗଳପୁର ଗାଁରେ ଏବେ ବାଘ ଆତଙ୍କରେ ଲୋକମାନେ ରହିଛନ୍ତି। ରାତି ହେବା କ୍ଷଣି ବାଘ ଆତଙ୍କ ଲୋକଙ୍କୁ ଘାରୁଛି। ଜଣେ ବ୍ୟକ୍ତି ବାଘକୁ ଦେଖିଥିବା ମଧ୍ୟ କହୁଛନ୍ତି ଏବଂ ବାଘ ଜଙ୍ଗଲ ଭିତରକୁ ଚାଲିଗଲା ବା ବୁଦା ଭିତରକୁ ଚାଲିଗଲା ବୋଲି କିଛି ଲୋକ ମଧ୍ୟ ଦେଖିଥିବା କହୁଛନ୍ତି। ତେଣୁ ରାତିରେ ବାଘ ଖୋଜିବା ପାଇଁ ଏବଂ ବାଘକୁ ଦେଖିବା ପାଇଁ ବା ବାଘକୁ ନଜର ରଖିବା ପାଇଁ ଗ୍ରାମବାସୀମାନେ ଗାଁରେ ଟର୍ଚ୍ଚ ଏବଂ ଠେଙ୍ଗା ବାଡ଼ି ଧରି ପହରା ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ପିପିଲିର ମଙ୍ଗଳପୁର ଅଞ୍ଚଳରେ ଏଭଳି କିଛି ବାଘ ଆତଙ୍କ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଲୋକମାନେ ଟର୍ଚ୍ଚ ଲାଇଟ୍ ଧରି ଏବଂ ଠେଙ୍ଗା ବାଡ଼ି ଧରି ରାତିରେ ପହରା ଦେଉଥିବା କଥା ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ବନ ବିଭାଗ ପହଞ୍ଚିଥିଲା। ଯେଉଁ ଜନ୍ତୁଟିକୁ ବା ବାଘଟିକୁ ଗ୍ରାମବାସୀ ମହାବଳ ବାଘର ଏକ ଛୁଆ ବୋଲି କହୁଛନ୍ତି, ତେବେ ତାର ପାଦ ଚିହ୍ନ ଏବଂ ପଗମାର୍କ ମଧ୍ୟ ମାପଚୁପ କରି ବନ ବିଭାଗ ପହଞ୍ଚିଛି। ବନ ବିଭାଗ ସନ୍ଦେହ କରୁଛି ଏହା ଏକ ଫିସିଂ କ୍ୟାଟ୍ ହୋଇଥାଇପାରେ ବା ଏଭଳି ଏକ ଜନ୍ତୁ ଯାହା ଜଙ୍ଗଲରେ ଘୁରି ବୁଲନ୍ତି, ବାଘଙ୍କ ଭଳି ଦେଖାଯାଆନ୍ତି, କିନ୍ତୁ ବାଘ ହୋଇନଥାଇପାରେ ବୋଲି ବନ ବିଭାଗ ଏ ପ୍ରାଣୀଟିର ପାଦ ଚିହ୍ନକୁ ମାପଚୁପ କରି ଫେରିବା ପରେ ଅନୁମାନ କରୁଛନ୍ତି। ପ୍ରକୃତ ଭାବରେ ସଠିକ ଭାବରେ କୁହାଯାଇ ପାରୁନାହିଁ ବାଘ ନା ଅନ୍ୟ କେଉଁ ଜନ୍ତୁ ରହିଥିଲା, କିନ୍ତୁ ଏବେ ବି ମନରେ ସନ୍ଦେହ ରହିଛି। ଗ୍ରାମବାସୀମାନେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ବାଘ ଡରରେ ରାତି ଉଜାଗର ରହିଛନ୍ତି ଗ୍ରାମବାସୀ। ପିପିଲିର ମଙ୍ଗଳପୁର ଗାଁରେ ଏଭଳି ଭାବରେ ବାଘ ଆତଙ୍କ ବର୍ତ୍ତମାନ ଲୋକଙ୍କୁ ରାତି ଅନିଦ୍ରା ହେବା ପାଇଁ ବାଧ୍ୟ କରି ପକାଉଛି।
ଆଜି ସନ୍ଧ୍ୟା ହେବା ସମୟରୁ ଲୋକମାନଙ୍କ ମନରେ ଭୟ ଘାରିଛି, କାରଣ ଗତକାଲି ଯେଉଁଭଳି ଭାବରେ ବାଘକୁ ଦେଖିଥିଲେ ଲୋକମାନେ, ତାକୁ ବାଘକୁ ଦେଖିବା ପରେ ତୁରନ୍ତ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଆଉ ରାତି ହେବା କ୍ଷଣି ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରୁ ତଦନ୍ତ କରିବା ଏବଂ ଛାନଭିନ କରି ସେଠାରୁ ଫେରିବା ପରେ ଲୋକମାନେ ଏବେ ବି ଭୟଭୀତ ଅବସ୍ଥାରେ ରହିଛନ୍ତି। ବାଘ କେଉଁଆଡ଼େ ଗଲା, କେଉଁ ବାଘ, ସେ ସମ୍ପର୍କରେ ମଧ୍ୟ କୌଣସି ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନଥିବା ମଧ୍ୟ ଖବର ରହୁଛି। ତେବେ ପିପିଲିର ମଙ୍ଗଳପୁର ଗାଁରେ ଏଭଳି ସୂଚନା ପାଇଁ, ଅଧିକ ସୂଚନା ପାଇଁ ତ୍ରିନାଥ ରହିଛନ୍ତି ପ୍ରତିନିଧି। ତ୍ରିନାଥ, ଜାଣିବା ପାଇଁ ଚାହିଁବୁ, ବାଘ ସମ୍ପର୍କରେ ଗ୍ରାମବାସୀ ଦେଖିଥିବା କହୁଛନ୍ତି, ବନ ବିଭାଗ ଆସି ପହଞ୍ଚିଲା ଏବଂ ପଗମାକୁ ମାପଚୁପ କରି ଫେରିଛି। ବନ ବିଭାଗ କ'ଣ କହୁଛି, ବାଘ ନା ଅନ୍ୟ କୌଣସି ଜନ୍ତୁ?
ଠାରୁ ମଙ୍ଗଳପୁର ଗାଁରେ ଯୋଉ ବାଘର ଆତଙ୍କ ରହିଛି, ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି। ବର୍ତ୍ତମାନ ଯଦି କହିପାରିବା, ବର୍ତ୍ତମାନ ଆମେ ବି ବର୍ତ୍ତମାନ ମଙ୍ଗଳପୁର ଗାଁରେ ରହିଛେ। ମଙ୍ଗଳପୁର ଗାଁରେ ବର୍ତ୍ତମାନ ଏକ ପ୍ରକାର ଏବେ ବି ଭୟଭୀତ ରହିଛନ୍ତି, କାହିଁକି ନା ଯେହେତୁ ବନ ବିଭାଗର ନିରବଦ୍ରଷ୍ଟା, ବନ ବିଭାଗ ଆସିବା ପରେ କୌଣସି ପ୍ରକାର ପ୍ରତିଫଳନ ଦେଖାଲା ନାହିଁ, ସେଥିପାଇଁ ଏବେ ବି ବର୍ତ୍ତମାନ ହାତରେ ତଡ଼ା ଧରିଛନ୍ତି। ଏବେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ବର୍ତ୍ତମାନ ଇଏ ହଉଛି ସେଇ ମଙ୍ଗଳପୁର ଗାଁର ଯୋଉ ଜାଗାରେ ଯୋଉ ବାନାମ୍ବର ପଲେଇ ରହିଛନ୍ତି, ତାଙ୍କରି ଘର ନିକଟରେ ଯୋଉ ଗତକାଲି ବିଳମ୍ବିତ ରାତିରେ।
ଗତକାଲି ବିଳମ୍ବିତ ରାତିରେ ବାଘ ଦେଖିବାକୁ ପାଇଥିଲେ। ଏକ ପ୍ରକାର ସମସ୍ତେ ଏକ ପ୍ରକାର ଭୟଭୀତ ରହିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବାନାମ୍ବର ପଲେଇ ଜଣେ ଯେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ମଙ୍ଗଳପୁର ଗାଁର ସମସ୍ତଙ୍କୁ ପଚାରିଥିଲେ, କାହିଁକିନା ଯେହେତୁ ବାଘ କଥା ଶୁଣିଥିଲେ, ସାଙ୍ଗେ ସାଙ୍ଗେ ସମସ୍ତେ ଭୟରେ ଛାନିଆ ହୋଇଥିଲେ। ସାଙ୍ଗେ ସାଙ୍ଗେ ସାଙ୍ଗରେ ତଡ଼ା ବାଡ଼ି ଟର୍ଚ ଧରି ସମସ୍ତେ ଏକାଠି ହୋଇଥିଲେ। ଯଦି କହିପାରିବା, ପାଖାପାଖି 200ରୁ ଉର୍ଦ୍ଧ୍ୱ ମଙ୍ଗଳପୁର ଗାଁର ଗ୍ରାମବାସୀ ଏକାଠି ହେଲା ପରେ ଯେଉଁ ରହିଛି ଗାଁର ଯେଉଁ ପାଖାପାଖି ଯେଉଁ ମଙ୍ଗଳପୁର ଗାଁର ଯେଉଁ ଏକ ଜଙ୍ଗଲ ରହିଛି, ସେ ଜଙ୍ଗଲ ନିକଟରେ ସମସ୍ତେ ମିଶି ତଡ଼ା ବାଡ଼ି ଧରି ମଧ୍ୟ ଖୋଜାଖୋଜି କରିଥିଲେ। ଯେହେତୁ ବାଘର କୌଣସି ସନ୍ଧାନ ମିଳିନଥିଲା, ତା ପରବର୍ତ୍ତୀ ଅବସ୍ଥାରେ ୟାକୁ ନେଇ ଏକ ପ୍ରକାର ସମସ୍ତେ ଭୟଭୀତ ରହିଥିଲେ। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଇଏ ହେଉଛି ମଙ୍ଗଳପୁର ଗ୍ରାମବାସୀ। ଏବେ ବି ସମସ୍ତେ ହାତରେ ଟର୍ଚ ଏବଂ ବାଡ଼ି ସମସ୍ତେ ଧରିକି ରହିଛନ୍ତି। ହୁଏତ କୋଉ ମୁହୂର୍ତ୍ତରେ ବି କିଛି ନା କିଛି ମଧ୍ୟ ଆଶଙ୍କା, ଭୟ ଆଶଙ୍କା ଥିବାରୁ କିଛି ନା କିଛି ହୋଇପାରେ, ଏଇ ଆଶା ନେଇ, ଏଇ ଭୟ ନେଇ ବର୍ତ୍ତମାନ ସମସ୍ତେ ରହିଛନ୍ତି। ଆମେ ପଚାରି ବୁଝିବା। ଦେଖନ୍ତୁ ଆଜ୍ଞା, ଯୋଉ ଏଇ ଯୋଉ ବାଘର ଭୟ ନେଇ ଆପଣମାନେ ଯେହେତୁ ଗତକାଲିଠୁ ଦେଖିଲେଣି, ଏବେ ଆପଣ କେମିତି ଭୟରେ ଅଛନ୍ତି ଏବଂ କଣ କାଲି ଦେଖିଥିଲେ ଯୋଉଥିପାଇଁ ଆପଣ ଏତେ ଭୟରେ ଭିତରେ ରହିଛନ୍ତି ଏବେ ଆଜ୍ଞା?
ସେ ବାଘକୁ ଦେଖିକି ତ ପୁରା ଭୟ ଭିତରେ ଆମେ ଅଛୁ କାଲିଠାରୁ। ଆଉ କାଲି ଆମେ ସବୁ ଡାକବାଲାରେ ପକେଇଲାକୁ ଆମ ଗ୍ରାମବାସୀ ଲୋକ ସବୁ ଆସି 200 250 ଖଣ୍ଡ ଲୋକ ଆସି ସମସ୍ତେ ହେଇଗଲାଣୁ, ଏକାଠି ହେଇ ଗଲୁ। ସେ ଜଙ୍ଗଲ ବାରିଆଡ଼େ ଆମର ଅଛି, ସବୁ ବାଡ଼ିଆ ପିଟା କରି ହେଇଗଲାକୁ ଯେ ବାଘକୁ ଅବଶ୍ୟ ଦେଖିଲୁ କୁଆଡ଼େ ସେ ଛପିଗଲା, କିନ୍ତୁ ଆମେ ରାତି ଯାକ କାଲି ଅନିଦ୍ରା ହେଇକି ରହିଛୁ ପ୍ରତି ଘର ବାଲା ସମସ୍ତେ।
ଆଚ୍ଛା, ଦେଖିଥିଲେ କାଲି କେତେବେଳେ କଣ ଦେଖିଥିଲେ, କେମିତି ଅନୁମାନ କଲେ ସେ ବାଘ ବୋଲି ଭାବିଲେ ଆପଣ ଆଜ୍ଞା?
ଆମେ ଦେଖିଲୁ ଠିକ 9ଟା 5 ଖଣ୍ଡ ହବ, ଆସିଥିଲୁ ବାରିଆଡ଼ିକି ପ୍ରସାଦ କରିବାକୁ, ଦେଖିକି ଟର୍ଚ ପକେଇକି ଦେଖିଲା ବେଳକୁ ବାଘଟେ ଆସି ଛିଡ଼ା ହେଇଛି।
ଆଚ୍ଛା।
ମୁଁ ନିଜେ ଆଗ ଦେଖିଲି, ତାପରେ ଆସି ଆମ ସେ ବାନା କାକାକୁ ଡାକିଲି, ଆଉ ଆମ ସାହି ପଡ଼ିଶାର ଯେଉଁ ଭାଇମାନେ ସବୁ ଥିଲେ ତାଙ୍କୁ ଡାକିଲି। ସିଏ ଆମେ 5 ଜଣ ଆସି ପ୍ରଥମେ ଆସି ଦେଖିଲୁ। ତାଙ୍କ ବାରିଆଡ଼େ ଗୋଟେ ଟ୍ରାକ୍ଟର ଥୁଆ ହେଇଛି, ସେ ଟ୍ରାକ୍ଟର ପାଖରେ ଆସିକିରି ସିଏ ବସିକିରି ଛିଡ଼ା ଇଏ ହେଇକି ଅଛି। ଟର୍ଚ ପକେଇଲା ବେଳକୁ ଦେଖିଲା ବେଳକୁ ସମସ୍ତେ କହିଲେ ନାଇଁ ଇଏ ବାଘ।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆମେ କହିପାରିବା ଆପଣ
ବାଘ।
ଆଚ୍ଛା, ଦେଖନ୍ତୁ ବଡ଼ ବଡ଼।
ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବନ ବିଭାଗ ଯେହେତୁ ପହଞ୍ଚିଛି, ପୁରା ସ୍ଥିତି ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସମସ୍ତ ସୂଚନା ପାଇଁ।